ଆଜି ନାମାଙ୍କନ ଭରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଭରିବେ ନୋମିନେସନ। ଅଶ୍ୱିନୀଙ୍କୁ ରାଜ୍ୟସଭା ଲାଗି ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସମର୍ଥନ ଲାଗି ଘୋଷଣା କରିଛି ବିଜେପି। ଆଜି ଓଡ଼ିଶା ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ସିଇସି ରାଜୀବ କୁମାରଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଆସୁଛନ୍ତି। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। କାଲି ବିଭିନ୍ନ ରାଜନୈତିକ ଦଳ ସହିତ ଆଲୋଚନାର କାର୍ଯ୍ୟକ୍ରମ। ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ପ୍ରାୟ 39 ଲକ୍ଷ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ରାଜ୍ୟରେ ପ୍ରାୟ 60,000 ଛାତ୍ରଛାତ୍ରୀ। ସକାଳ 10:30ରୁ 12:30 ପର୍ଯ୍ୟନ୍ତ ଗୋଟିଏ ସିଟିଂ ପରୀକ୍ଷା। ଏକ୍ଜାମ୍ ହଲ୍ରେ ସକାଳ 10ଟା ସୁଦ୍ଧା ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କୁ ସିବିଏସ୍ଇର ନିର୍ଦ୍ଦେଶ। କଟକ ଖୁଣ୍ଟୁଣି ରାଧାକୃଷ୍ଣପୁର ଗାଁରେ ଗୋଷ୍ଠୀ ସଂଘର୍ଷରୁ ତୁମୁଳ କାଣ୍ଡ। ଟ୍ରାକ୍ଟର ଚଢ଼ାଇ ଯୁବକଙ୍କୁ ହତ୍ୟାର ଅଭିଯୋଗ। ପୂର୍ବ ଶତ୍ରୁତା ଏବଂ କମେଣ୍ଟ ମରାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଆକ୍ରମଣ ପରେ ଗୋଟିଏ ଗୋଷ୍ଠୀର ଘର ଏବଂ ଗାଡ଼ି ଜାଳିଦେଲେ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ମୁତୟନ। ବିପଦରେ ଗୋ ସମ୍ପଦ, ଯନ୍ତ୍ରଣାରେ ସନ୍ତୁଳି ହେଉଛନ୍ତି ଅସୁସ୍ଥ ଗୃହପାଳିତ ପଶୁପକ୍ଷୀ। ମାସେ ଛୁଇଁବାକୁ ଯାଉଛି ପ୍ରାଣୀ ଚିକିତ୍ସକଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ହେଲେ ସରକାର ଦାବି ଶୁଣୁନଥିବାରୁ କାଲିଠାରୁ ଗଣଧାରଣା ଏବଂ 20ରୁ ଆମରଣ ଅନଶନର ଚେତାବନୀ। ଆସନ୍ତାକାଲିଠାରୁ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ହୋମଯଜ୍ଞରେ ପ୍ରକମ୍ପିତ ହେବ ପରିବେଶ। ଜମିଲାଣି ସାଧୁ ସନ୍ଥଙ୍କର ଭିଡ଼। ଖଣ୍ଡଗିରି ଯାତ୍ରା ପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି। ଏବର୍ଷ ଆସୁଛନ୍ତି 12ଟି ଯାତ୍ରା ପାର୍ଟି। 18ରୁ ଦୁଲୁକିବ ପେଣ୍ଡାଲ। ଆବୁଧାବିରେ ଭବ୍ୟ ସ୍ୱାମୀନାରାୟଣ ମନ୍ଦିରର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ପୂଜାର୍ଚ୍ଚନା ଓ ଆଳତୀ ସହିତ ମନ୍ଦିର ନିର୍ମାଣ କରିଥିବା ଶିଳ୍ପୀଙ୍କୁ ଭେଟି ପ୍ରଶଂସା କଲେ। ହାତୁଡ଼ି ଏବଂ ନିହାଣରେ ଲେଖିଲେ ବସୁଧୈବ କୁଟୁମ୍ବକମର ବାର୍ତ୍ତା। ସେପଟେ ତ୍ରିରଙ୍ଗାରେ ଝଲସିଲା ବିଶ୍ୱର ସବୁଠାରୁ ବଡ଼ ଅଟ୍ଟାଳିକା ବୁର୍ଜ ଖଲିଫା। ଏବଂ ଆଜିଠାରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ। ଗୁଜରାଟ ରାଜକୋଟରେ ସକାଳ 9:30ରେ ମ୍ୟାଚ୍। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 1-1ରେ ବରାବର ରହିଛି 5 ଟିକିଆ ସିରିଜ୍।